Smoking causes cancer. Smoking kills. புகைப்பிடித்தல் புற்றுநோயை உண்டாக்கும் மற்றும் உயிரைக் கொல்லும். Consumption of alcohol is injurious to health.
ସାଙ୍ଗ, ଭାତ ହେଇଗଲାଣି।
ସାଙ୍ଗ, କାଲି ଆସନ୍ତା ରଜ, ସାର୍ଟ ପ୍ୟାଣ୍ଟ ଆଣିଲୁ ନା?
ଏ ସାଙ୍ଗ, ଆମ ବାପା ସିନା ସାର୍ଟ ପ୍ୟାଣ୍ଟ ଘିତି ଆଣିଲେ, କଣ ତା ବାପା ଆଣିପାରିବ? ବାପା ମଦୁଆ। ଚାଲ ସାଙ୍ଗ, ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିବା।
ଚାଲ ଚାଲ।
ମୋ ବାପାଟା ମଦ ହେଲେ ମୋ ସାଙ୍ଗମାନେ ପଚାରୁନାହାନ୍ତି କି ସାର୍ଟ ପ୍ୟାଣ୍ଟ ଘିତି ଆଣିଲେଣି। ମୋ ବାପା ମଦ ହେଲେ ଆଣିନାହାନ୍ତି। ମୁଁ ଯାଉଛି ମୋ କୁମ୍ପିର ରଖିବା ପଇସା ମୋ ବାପାଙ୍କୁ ଦେବି, ଆଣିବେ ସାର୍ଟ ପ୍ୟାଣ୍ଟ। ବାପା, ଓ ବାପା।
କଣ ହେଲା?
ମୋ ସାଙ୍ଗମାନେ ସବୁ ନୂଆ ସାର୍ଟ ପ୍ୟାଣ୍ଟ ଆଣିଲେଣି, ତମେ ଆଣିବ ନାଇଁ କି?
ଆଣିବା।
ବାପା, ଏଇ ନିଅ ପଇସା, ନୂଆ ସାର୍ଟ ପ୍ୟାଣ୍ଟ ଆଣିବ, ପିଇବ ନାହିଁ।
ସାଲା ବିଲେଇ କପାଳକୁ ଶିକା ଶିଖିଛୁ ସାଙ୍ଗ, ଯିବା ଆଉ ପୁରା ଫୁଲ ମସ୍ତି, ପୁରା ଫୁଲ ବୋବାଲ କରିଦେବ ରେ ଆଜି। ଚାଲିବ, ଦେଖିବାକୁ ହଉଛି। ସାଲା ମୁଗିଟା ଖସି ପଇଲା, ରଖିଦବା। ଖରାବେଳେ ଜଲ୍ଦି ଜଲ୍ଦି ଡୁଡୁ ଟିକେ ଟିକେ ଶୋଇଯା ବାବୁରେ, ହୋଇନି ବେଳ।
କୁଆଡେ ଯାଇଥିଲୁ କି, ଦେଖା ନାହିଁ?
ହାଣ୍ଡିଆ ବି କଥାବାର୍ତ୍ତା କରିବି।
ଏବେ ହାଣ୍ଡିଆ କାହାକୁ କହୁଛୁ ବେ? ହାଣ୍ଡିଆ ବେଲା 10 ଟଙ୍କା, 20 ଟଙ୍କା ପେଟ ବି ଥଣ୍ଡା।
ଆବେ, ଯେତେ ଯାହା ହେଲେ ଆମ ନିଶା ବଡ। କାହାର ବେଶୀ ପଇସା ବେ?
ବେଶୀ ପଇସାରେ କଣ হবে? ପେଟ ଫୁଲ, ପେଟ ଥଣ୍ଡା ହବ।
ଚାଲ ଚାଲ, ଆମେ ମାଡ଼ ଲାଗି କିଛି ନାହିଁ, ଚାଲେ ପଚାରିବା କାହାକୁ।
ଚାଲ।
ଇଆଡ଼େ ଚାଲେ।
ହଁ, ସାଙ୍ଗ, ରଜଟା ଆମର। ଯଦି ଭୋଗ ଟକେ ମାରିଦେଉଛନ୍ତି ଶଳା ମାଇକି କୋତି ଆମେ ଚିହ୍ନି ପାରିବା। ଲଗା ଲଗା।
ହେଇଗଲା।
ହେଟ୍, ତୁ ପାରିବୁ ନାହିଁ ଦ।
ଧରୁଛି ଧରୁଛି।
ଶଳା ଗୋଟେ ଚିଲିମ ଲଗେଇ ପାରୁନି, ଏଇ ଦୁରି ରଜ କରିବା ଟୋକା। ର, ମୁଁ ଲଗାଉଛି। ଦେ। ହେ, ତୋର ହାତ ପାವ ନାହିଁ, ଦେ। ଏମିତି ଦ। ଦିଆ ନାହିଁ। ସାଙ୍ଗ, ତା କି ଗଞ୍ଜେଇ ଆଣିଥିଲୁ କିରେ? ହଁ, ଧୂଆଁ ବାହାରୁନି।
ଏ ବାହାରିବ ବାହାରିବ।
ତା ଚାଇନା ଗଞ୍ଜେଇ ବୋଧେ।
ଚାଇନା ଗଞ୍ଜେଇ ଆଣିଥିଲି।
ନେ ସାଙ୍ଗ, ତୋକେ ମାରିଦେ। ରଜଟା ଆମର ଭାଇ, ରଜ ଆମର। ହଁ।
ସାଙ୍ଗ, ହେଇଗଲା। ଦେ, ହେଇଗଲା।
ଚାଲେ, ଆରେ ଗଞ୍ଜଡ଼ିଆ ଦିଟା ବୋଇଲଣି, ଚାଲ ତାଙ୍କୁ ପଚାରିବା।
ଆସିଲୁ।
ସାଙ୍ଗ, ରଜଟା ଆମର ହେଲା। ଆରେ ମଦୁଆ ହାଣ୍ଡିଆ ବାଲା, ଏବେ ତମେ ଦିହାଙ୍କା କୁଆଡେ?
ଭାଇ, ଗୋଟେ କଥା ପଚାରତେ ଆସିଛୁ ଆଉ।
କଥା ପଚାରତେ? କଣ ମୋ ମାଇକିନାଟା କାହା ଝିଅ ପଚାରତେ?
ନା ରେ ଭାଇ, ଗଣ୍ଡଗୋଳ କରୁଥିଲା ତ।
ଆରେ ଭାଇ, ଆରେ କଣ ପଚାରିବ? ନିଅ, ଗଞ୍ଜେଇ ଢକେ ମାରିଦିଅ, ତାପରେ କଥା କହିବ, ନିଅ।
ଗଞ୍ଜେଇ ଫଞ୍ଜେଇ ମୁଁ ଜାଣିନାହିଁ।
ଭାଇ, ମତେ ଟକେ ଦଉ।
ହଁ ଭାଇ, ନିଅ।
ବ୍ଲାକ୍।
ହଁ ଭାଇ, ଆରେ ଭାଇ, ଆରେ ଆମେ ସବୁ ସାଙ୍ଗ। ଆରେ କଣ ହେଇଛି? ଆରେ କଣ ହେଇଛି ଖାଲି କୁହ।
ଭାଇ, ଏଇଟା ଲିଭି ଯାଇଛି ରେ।
ଭାଇ, ଲିଭି ଗଲା କି?
ହଁ ଭାଇ।
ଭାଇ, ଆଉ ଆରେ ସାଙ୍ଗ, କଣ କହିବ କହୁଥିଲ, କହୁନ।
ହଁ ସାଙ୍ଗ, କଥା କଣ କି, ସିଏ କହୁଥିଲା ମଦ ଆଉ ହାଣ୍ଡିଆ ଭିତରେ ବଡ କି। ଆରେ ସାଙ୍ଗ, ମୋ ମଦର କି ପିଇଦେଲା କି?
ସାଙ୍ଗ, ତୁ ନିଶାରେ କେତେବେଳେ ପିଇ ଦେଇଛୁ ଆଉ ଜାଣିପାରୁନୁ। ଆରେ ସାଙ୍ଗ, ତୁ ପଚାରୁଥିଲୁ ନା ମଦ ଆଉ ହାଣ୍ଡିଆ ଭିତରୁ ବଡ କିଏ? ଆରେ ଭାଇ, ଜୟ ଜଗନ୍ନାଥ, ସବୁଠାରୁ ବଡ ହେଲା ଏ ଗଞ୍ଜେଇ।
କେମିତି?
ଆରେ ଭାଇ ଦେଖ, ଏ ଗଞ୍ଜେଇକୁ ଦେବଦେବ ମହାଦେବ ବି ପିଉଥିଲେ, ସେଥିପାଇଁ ସବୁ ନିଶା ଠାଉଁ ମୋ ଗଞ୍ଜେଇ ବଡ। ଏବେ ଆମେ ଗଞ୍ଜଡ଼ିଆ, ଗର୍ବର କହୁଛୁ ଆମେ ଗଞ୍ଜଡ଼ିଆ।
ଆରେ ଭାଇ, ତମର ସିନା ଗଞ୍ଜେଇଟା ବଡ, ତମ ଯୋଉ କହନ୍ତି ମହାଦେବଙ୍କର। ଆରେ ମୋ ମଦ ବା 33 କୋଟି ଦେବଦେବୀ ପିଉଥିଲେ।
ଆରେ 33 କୋଟି ଦେବଦେବତା ପିଇଲେ କଣ ହବ?
ତା ନାଁ ଥିଲା ତା ନାଁ ଥିଲା ରସ।
ଆରେ କୁହ। ହଁ।
ଏ କିଛି ଜାଣିନାହାନ୍ତି କିଛି ଜାଣିନାହାନ୍ତି।
ନିଅ ଭାଇ। ସାଙ୍ଗ ଉଠ। ସାଙ୍ଗ, ସାଙ୍ଗ, ଗୁଡ ନାଇଟ୍।
ହଁ, very very good night. ହଁ, very very good night. ହଁ, ଚାଲେ ଯିବା, ଚାଲେ।
ହଁ, ଗୁଡ ନାଇଟ୍। ହଁ, ଗୁଡ ନାଇଟ୍।
ହେ ମୁଁ ରଜ କରିମି, ମୁଁ ରଜ କରିମି, ଏ ମୁଁ ନୂଆ ଛାତା ପେଣ୍ଟ ପିନ୍ଧିମି, ଏ ମୁଁ ରଜ କରିମି, ମୁଁ ନୂଆ ଛାତା ପେଣ୍ଟ ପିନ୍ଧିମି, ଏ ମୁଁ ରଜ କରିମି, ଏ ମୁଁ ରଜ କରିମି, ଏ ମୁଁ ରଜ କରିମି।
ଭାଇ, ହାଣ୍ଡିଆ ଆଉ ମଦ ଭିତରୁ ବଡ କୋଉଟା?
ହାଣ୍ଡିଆ କଣ? ହାଣ୍ଡିଆ କଣ?
ମଦ।
ଏ ମଦ କଣ? ମଦ କଣ?
ମଦ ମାନେ ପିଅନ୍ତି।
ଏ ମଦ ପିନେ କଣ ହବ? କଣ ମଦ ପିନେ କଣ ହବ?
ଗୋଡା ଡିମ୍ବଟା।
ଏ ଘୋଡ଼ା ଡିମଟା ହେଲେ କଣ ହବ? ଘୋଡ଼ା ଡିମଟା ହେଲେ କଣ ହବ?
ସେଟା ଗଛରେ ଫଳ।
ଏ ଏଇଟା କଣ? ଏଇଟା କଣ?
ଏଟା ମଦ।
ଏଇଟା ପିନେ କଣ ହବ?
ଏ ଘୋଡ଼ା ଡିମ୍ବଟା ହବ।
ଘୋଡ଼ା ଡିମ ହେଲେ କଣ ହବ?
ଏ ଚୋପଟା ହବ।
ଆଉ ଚପଟା ହେଲେ କଣ ହବ? ଚପଟା ହେଲେ ଏଇଟା ମୁଁ ପିଇମି, ମୁଁ ପିଇମି।
କଦଳୀଟା ହବ। ଏ ପିଇନେ ମରିଯିବୁ ସାଲା ପାଗଳ।
ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ଏ ମୁଁ ନାଚ କରିମି, ଏ ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ରେ, ଏ ମୁଁ ନାଚ କରିମି ରେ, ଏ ମୁଁ ବଞ୍ଚିଛି।
ସମୁଦି ପୁଅ, ସମୁଦି।
ହଁ, ସେଇ ଶଳାଟି, ସେଇ ଶଳାର ଶଳା।
ତତେ ପରା ତୋ ପୁଅ ପଇସା ପଠେଇଥିଲା ତୁ ଆଣିବା ପାଇଁ, ତା ପାଇଁ ସାର୍ଟ ପ୍ୟାଣ୍ଟ ସେ ପିନ୍ଧିବୁ। ତମେ
ରଜ ଆମର।
ତମେ ମାନେ ଏଠି ମଦ ପିଇ କଣ ହଉଛ?
ଆମର ରଜ।
ରଜ ଆମର।
ରଜ ଆମର ରେ।
ରଜ ଶଳା ବିୟର ସଇଲା।
ଏ ସାଙ୍ଗ, ଢୋକେ ମାରିଦେ।
ପୁରା ବାକାଡି। ଆରେ ସାଙ୍ଗ, ମୁଁ ତମ ତାଙ୍କ ସାନ ହେଲେ ତମକୁ ଗୋଟେ କଥା କହି ମାନିବ?
ହଁ।
ଆରେ ସାଙ୍ଗ, ଆରେ ସିଧା ବସ ଭାଇ, ସିଧା ବସ। ଆରେ ଭାଇ, ରଜଟା କେବଳ ତମ ଧ୍ୟାନ କରୁନି।
ଘଷିକି ଶଳା ବସି ପାରୁନି।
ଆରେ ଭାଇ, ମୋ କଥା ଟିକେ ଶୁଣ।
ହଁ।
ଭାଇ, ମୋ କଥା ଟିକେ ମନ ଦେଇ ଶୁଣ।
ହଁ।
ଆରେ ଭାଇ, ରଜଟା କେବଳ ତମ ଧ୍ୟାନ କରୁନୁହଁ, ରଜଟା ହେଲା ସବୁ ପରିବାରଙ୍କର। ଆଉ ତମର ଯୋଉ ମଦ ପିଇ ଆସି ସେ ପାଗଳଟାକୁ ମାରିଲ, ତାର କଣ ଭୁଲ ଥିଲା? ଖାଲିଟା ତାକୁ ମାରିଲ। ସିଏ ବି ରଜ କରିଥାନ୍ତା। ସେ ତମ ଘରେ ତମ ପୁଅ ନେଇଛି, ତମେ ତାକୁ ନୂଆ ସାର୍ଟ ପ୍ୟାଣ୍ଟ ନେଲେ ସେ ରଜ କରିବ। ଆଉ ତମେ ଯଦି ଏଠି ମଦ ପିଇକିନା ଏଠି ଗଡ଼ିବ, ତାହେଲେ କେମିତି ରଜ ହବ? ଆରେ ଭାଇ, ରଜଟା ଭଲରେ କର, ରଜଟା ମଦ ପିଇକି ନୁହଁ।
ହଁ ଭାଇ, ତୁ ଆମ ଆଖି ଖୋଲିଦେଲୁ, ଆମେ ଆଉ ପିଇବୁନୁ ଆଜିରୁ ରଜ।
ହଉ ଭାଇ, ଯ, ଭଲ ରଜ, ଭଲ ରଜ କର।
ରଜ।
ରଜ ଆମର, ରଜ ଆମର, ରଜ ଆମର, ରଜ ଆମର। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ ସାଙ୍ଗମାନେ, ଆଉ ଆମେ ଆପଣଙ୍କୁ ଆମର ଏତିକି ଅନୁରୋଧ କି ରଜରେ ମଦ ପିଅନ୍ତୁନି, ତ ଭଲରେ ଏନ୍ଜୟ କରନ୍ତୁ। ତ ଏଥର ରଜରେ ଆପଣମାନେ ଖୁସି ତ?
ଖୁଶିତ।